ଜିଲ୍ଲା ପୁରୀ ସଦର ବ୍ଲକର ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ପୁରୀ ଜିଲ୍ଲା କିନ୍ନର ସଂଘ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘ ମିଳିତ ସହଯୋଗରେ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘର ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ଦେବକୀ ମା, ବିଜୟଲକ୍ଷ୍ମୀ ଦାସ, ସୁଶୀଲ କୁମାର ଦାସ, ସୁକାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ଅମରେନ୍ଦ୍ର ନନ୍ଦ, ସନ୍ତୋଷ କୁମାର ମୁଦୁଲି, ମିଟୁ, ଗୌରୀ, ବ୍ଲାକ୍ କୁଇନ୍, ରିମଝିମ୍ ଓ ପ୍ରିୟଙ୍କାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏହି ମାଗଣା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଏଭଳି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଦାସଙ୍କ ନିସ୍ୱାର୍ଥପର ସହଯୋଗକୁ ପ୍ରଶଂସା କରିଥିଲେ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ ସମସ୍ତ ସଦସ୍ୟମାନେ।
ଉଦ୍ଦେଶ୍ୟ ହେଉଛି ଏଠି ଯେଉଁମାନେ ଆସୁଛନ୍ତି ଭକ୍ତମାନେ କିଏ ଅସୁବିଧାରେ ନ ପଡ଼ନ୍ତୁ ଏବଂ ଯେଉଁମାନେ ବି ଆସୁଛନ୍ତି ଏଠି ସବୁ ପ୍ରକାର ସାହାଯ୍ୟ ପାଇକିରି ଯାଆନ୍ତୁ। ଯେ ଏଠି ଆସୁଛନ୍ତି ଆମର ଭକ୍ତଗଣ ସମସ୍ତଙ୍କୁ ସାହାଯ୍ୟ ମିଳିବ। ଆମର ଯେଉଁ ପ୍ରତିଷ୍ଠାତା ଯିଏ ସୁଶାନ୍ତ ଦାସ, ସିଏ ବହୁତ ବଦାନ୍ୟ ବ୍ୟକ୍ତି ଏବଂ ତାଙ୍କରି ନେତୃତ୍ୱରେ ଆମେମାନେ ସବୁ ଏଇ କାମର ଆୟୋଜନ କରିପାରିଛୁ। ବହୁତ ବଦାନ୍ୟ ବ୍ୟକ୍ତି, ଆପଣମାନେ ବିଶ୍ୱାସ କରିପାରିବେନି ତାଙ୍କର ଏତେ ବଦାନ୍ୟ। ଏତେ ପାଖାପାଖି 10 ବର୍ଷ ଉପରେ ହେଲାଣି ଆମର ଆରମ୍ଭ ହେଲାଣି, ମାନେ ପ୍ରତି ବର୍ଷ 10ରୁ 15 ହଜାର ଲୋକ ଆମର ମୁକ୍ତ ଭୋଜନକୁ ଦିଆହେଉଛି।
ଆଉ ମୁଁ ମା ହିସାବରେ କାମ କରୁଛି। ଆପଣମାନେ ଦେଖୁଥିବେ, ଆମେ ଏଠି 5 ବର୍ଷ ହେଲା ସାହାଯ୍ୟ ସମ୍ମତି ଦେଉଛୁ ଆଉ ଦେଇ ଆସିବୁ। ଆଉ ଆମର ଯେଉଁ ଗେଡ଼ୁ ପୁଅ, ସେ ବି ବହୁତ ଆମକୁ ସପୋର୍ଟ ଆଉ ସାହାଯ୍ୟ ତାଙ୍କର ବି ବହୁତ ମିଳୁଛି। ତାଙ୍କର ଜଗନ୍ନାଥ ତାଙ୍କ ପରିବାରକୁ ଭଲ ରଖନ୍ତୁ। ସମସ୍ତଙ୍କୁ ଏଠି ଆମକୁ ସପୋର୍ଟ ଆଉ ସାହାଯ୍ୟ ବହୁତ ମିଳୁଛି। ସେଠି ଆମ ପୁରୀ ଜିଲ୍ଲାରେ ଏମିତି କେହି ସପୋର୍ଟ କରିବାକୁ ଆମକୁ ନାହାନ୍ତି ଆଉ ସାହାଯ୍ୟ କରିବାକୁ ନାହାନ୍ତି। ଆଉ ଏଠି ଗେଡ଼ୁ ପୁଅ ଯେଉଁ ଅଛନ୍ତି, ସେ ଆମକୁ ବହୁତ ସପୋର୍ଟ ସାହାଯ୍ୟ କରନ୍ତି। ଆମେ 5 ବର୍ଷ ହେଲା ଆସିଲାଣୁ, ଏବେ ଆସୁଥିବୁ। ତାଙ୍କର ସାହାଯ୍ୟ ସମ୍ମତ ଆମେ ଭୁଲିନୁ କି ଭୁଲି ପାରିବୁନୁ। ଆମ ପୁରୀ ଜିଲ୍ଲା କିନ୍ନର ସଂଘ ବି ଭୁଲି ପାରିବନି।
ଆପଣମାନେ ଜାଣିଥିବେ, ଏହି ପ୍ରୟାସ ଆମର ଦୀର୍ଘ 15 ବର୍ଷ ହେଲାଣି ମହାବୀର ସେବା ସଂଘ ଭୂମିକା ଫାଉଣ୍ଡେସନ କରିଆସୁଛି। ଆଉ ଏହା ସହିତ 5 ବର୍ଷ, ଦୀର୍ଘ 5 ବର୍ଷ ହେବ ଆମ ପୁରୀ ଜିଲ୍ଲା କିନ୍ନର ଆସୋସିଏସନ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘ ମିଳିତ ଆନୁକୂଲ୍ୟରେ ଆମେ ଏଇଟା କରୁଛୁ। ବହୁତ ଖୁସି ଲାଗୁଛି, ଆଉ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦିଆଯାଉଛି। ବହୁତ ଗ୍ରେଟ୍ ଫିଲ୍ ହେଉଛି ଆମକୁ। ଆଉ ଏ ଯେଉଁ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆମେ ଏ ପ୍ରୋଗ୍ରାମଟା କରିଆସୁଛୁ। ଆଶା କରୁଛୁ କି ପ୍ରତିବର୍ଷ ଏଇଟା ଜାରି ରହିବ।
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଚାଲିଛି କଣ୍ଟିନ୍ୟୁ। ଆମର ଏଇଟା ଗୋଟେ 10 ବର୍ଷ ହେଲାଣି କଣ୍ଟିନ୍ୟୁ ଆସି ଚାଲିଛି। ଯେହେତୁ ଆମର ପରମ୍ପରା ରୀତିନୀତି ଅନୁସାରେ ଆମ ଗୁରୁମାନେ ଆକୁ କରୁଥିଲେ, ତାଙ୍କ ପର ପିଢ଼ି ଆମେ ନିଜେ କରୁଛୁ। ତ ସମାଜ ସେବା କରିବା ମାଧବ ସେବା କୁହାଯାଏ। ତ ଆମେ ଏ ସେବାରେ ସବୁବେଳେ ଲିପ୍ତ ରହିବାକୁ ଚାହୁଁ। ଆଉ ଯେହେତୁ ଆମକୁ ଅର୍ଦ୍ଧନାରୀ ରୂପରେ ବି ଦେଖୁଛନ୍ତି, ତେଣୁକରି ଆଜି ଶିବଙ୍କର ବାର ଆଉ ପବିତ୍ର ମହାଶିବରାତ୍ରି, ତେଣୁ ତା ଉପଲକ୍ଷରେ ଭୂମିକା ଫାଉଣ୍ଡେସନ୍ ଆଉ ପୁରୀ ଜିଲ୍ଲା କିନ୍ନର ସଂଘ ମିଶିକି ଆନୁକୂଲ୍ୟରେ ଆମେ ବଣ୍ଟନ କରୁଛୁ।
ଆଜି ନୁହଁ, ଏଇଟା ଦୀର୍ଘ ବର୍ଷ ଧରି ହେଇ ଆସୁଛି। ଭୂମିକା ଫାଉଣ୍ଡେସନ ଆଣ୍ଡ ପୁରୀ ଜିଲ୍ଲା କିନ୍ନର ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଏଇଟା ଆଜିକୁ ନୁହଁ। ବାସ୍ ଏଇଟା ଦିନ 12ଟା 1ରୁ ଷ୍ଟାର୍ଟ ହେଇଛି, ରାତି 12ଟା 1 ପର୍ଯ୍ୟନ୍ତ ଖାଇବା କଣ୍ଟିନ୍ୟୁସଲି ସେମିତି ଚାଲିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SMECT news.